ସହରାଞ୍ଚଳ ବିକାଶକୁ ଫୋକସ୍, ସହରବାସୀଙ୍କ ଜୀବନଧାରଣର ମାନରେ ଉନ୍ନତି ଉପରେ ଗୁରୁତ୍ୱ। ଲକ୍ଷ୍ୟ ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଉନ୍ନତ ମୌଳିକ ନାଗରିକ ସେବା। ଏଥର ବଜେଟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଲାଗି 7914 କୋଟି ଟଙ୍କା ବ୍ୟୟବରାଦ। 2000 ମସିହାରେ ଏହା 276 କୋଟି ଟଙ୍କା ଥିଲା, ଏବେ 28 ଗୁଣା ବଢ଼ିଛି। ସହରାଞ୍ଚଳରେ ପାନୀୟ ଜଳ ପାଇଁ 2400 କୋଟି ଟଙ୍କା ଖର୍ଚ୍ଚ ହେବ। ସାମଗ୍ରିକ ନଗର ବିକାଶ ତଥା ବସ୍ତି ସମୂହର ବାସଯୋଗ୍ୟ ରୂପାନ୍ତରଣ ପାଇଁ 2345 କୋଟି ଟଙ୍କା ରହିଛି। ପରିମଳ ଓ ସ୍ୱଚ୍ଛତା ପାଇଁ 1307 କୋଟି। ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ 609 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ପୁରୀ ଓ ଗୋପାଳପୁର ଭଳି ରାଜ୍ୟର ସବୁ ସହରାଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାଣି ମିଳିବ। ପ୍ରତି ଘରେ ଟ୍ୟାପ୍ ମାଧ୍ୟମରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ପାଞ୍ଚଟି ମହାନଗର ସମେତ 85ଟି ସହରରେ ଟ୍ୟାପ୍ ସଂଯୋଗ ହୋଇଛି। ବାକି 30ଟି ସହରରେ ଆସନ୍ତା ଡିସେମ୍ବର ସୁଦ୍ଧା ଟ୍ୟାପ୍ ସଂଯୋଗ ସମ୍ପୂର୍ଣ୍ଣ ହେବ।
To further enhance the livability of urban areas by providing all advanced civic amenities across all wards in all 115 local urban local bodies of the state. Jaga Mission is implemented to provide land rights to slum dwellers and transfer the slum to others colonies. Honorable Chief Minister Sri Naveen Patnaik's thought is, we value people more than the land.
ଭୂମି ଅପେକ୍ଷା ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଆରମ୍ଭ ହୋଇଛି। 1,73,000 ବସ୍ତି ପରିବାର ଭୂମି ଅଧିକାର ପ୍ରମାଣପତ୍ର ପାଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ମହାନଗର ନିଗମରେ ଆଉ 1 ଲକ୍ଷ ପରିବାର ଏହି ପ୍ରମାଣପତ୍ର ପାଇବେ। ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣ ମାନରେ ଉନ୍ନତି ପାଇଁ 725 ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଇଛି। ଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ରାସ୍ତା ଆଲୋକୀକରଣ, ପକ୍କା ରାସ୍ତା ଓ ଡ୍ରେନେଜ ଆଦି ବ୍ୟବସ୍ଥା ହୋଇଛି। ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ପାଇଛି ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହରର ମାନ୍ୟତା। ସମଗ୍ର ଦେଶରେ ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପରିବର୍ତ୍ତେ ସେମାନଙ୍କ ସଶକ୍ତକରଣ ପାଇଁ ନେତୃତ୍ୱ ନେଇ ୟୁଏନ୍ ୱାର୍ଲଡ ହାବିଟାଟ୍ ପୁରସ୍କାର 2019 ଓ 2023ରେ ସମ୍ମାନିତ ହୋଇଛି।
ସିଏମ୍ଙ୍କର ଭିଜନ ଥିଲା ଡ୍ରିଙ୍କିଂ ୱାଟରରେ to provide 100% house connection with adequate quantity, quality water in all 115 cities. 105 out of 115 cities have 100% house connection. Only 10 cities do not have, which will say city ଗୁଡ଼ାକ ଡିସେମ୍ବର 23 ସୁଦ୍ଧା ପାଇଯିବେ। Odisha has become the pioneer in fecal sludge treatment plant in the entire country. We are the model. We are the first country to adopt this. Now Government of India also has adopted septage treatment as a model for treating the wastewater.
ସହରାଞ୍ଚଳରେ କର୍ମନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା କରୋନା ସମୟରୁ ଆରମ୍ଭ ହୋଇଛି। ଏହାଦ୍ୱାରା ବସ୍ତି ବାସିନ୍ଦା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାମ ଦିଆଯାଉଛି। ଏହା ସହ ସହରର ସ୍ୱଚ୍ଛତା, ପରିମଳ ଦାୟିତ୍ୱ ରାଜ୍ୟ ସରକାର ମାମାନଙ୍କ ହାତରେ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।